ଭାରତ ଓ ପାକିସ୍ତାନକୁ ଏକାଠି କରୁଥିବା ଏହି ସିନେମା ହଲ୍ ଅତି ଶୀଘ୍ର ବନ୍ଦ ହେବ। ଦୁଇ ଦେଶର ସୀମାରେ ଅବସ୍ଥିତ ଫିରୋଜପୁରର ସବୁଠୁ ପୁରୁଣା ସିନେମା ହଲ୍ଟି ବନ୍ଦ ହେବାକୁ ଯାଉଛି। ଭାରତୀୟଙ୍କ ଅପେକ୍ଷା ପାକିସ୍ତାନବାସୀଙ୍କର ଏହା ଅଧିକ ପ୍ରିୟ ସିନେମା ହଲ୍ ଥିଲା। ଧନୀରାମ ଥିଏଟର ନାମରେ ନାମିତ ଏହି ସିନେମା ହଲ୍ଟି ଅତି ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏହାକୁ ରାଜା ଟକିଜ୍ ମଧ୍ୟ କୁହାଯାଏ। ଏହି ସିନେମା ହଲ୍ଟି 1930 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଭାରତ ଓ ପାକିସ୍ତାନ ସୀମାରେ ଫିରୋଜପୁର ସହରରେ ଅବସ୍ଥିତ ଥିବା ଏହି ସିନେମା ହଲ୍ଟିରେ ପାକିସ୍ତାନୀ ଦର୍ଶକମାନଙ୍କର ହିଁ ବେଶୀ ସମାଗମ ହୋଇଥାଏ। ଏକ ଇଂରାଜୀ ୱେବସାଇଟ୍ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଦିନକୁ ଦିନ ବଢ଼ୁଥିବା କରର ପରିମାଣ ଓ ଅତ୍ୟାଧୁନିକ ସିନେମା ହଲ୍ଗୁଡ଼ିକର ଚାହିଦାକୁ ପୂରଣ କରିବାରେ ଏହା ସକ୍ଷମ ନଥିଲା। ଏହାଛଡ଼ା ଏହାର ମାଲିକଙ୍କ କହିବା ଅନୁଯାୟୀ, ଦିନକୁ ଦିନ ଏଠାକୁ ଆସୁଥିବା ଦର୍ଶକଙ୍କ ସଂଖ୍ୟା କମିବାରେ ଲାଗିଛି। ଲୋକେ ସାଧାରଣତଃ ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମିତ ହଲ୍କୁ ଯିବାକୁ ବେଶୀ ପସନ୍ଦ କରୁଛନ୍ତି। ତେଣୁ ହଲ୍ଟିର ଦେଖାରଖା ମଧ୍ୟ ଭଲ ଭାବେ ହୋଇପାରୁନାହିଁ। ଏକଦା ହୁସେନବାଲ ଛକଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ ବହୁ ବ୍ୟବସାୟ ହେଉଥିଲା। ପାକିସ୍ତାନର ବ୍ୟବସାୟୀମାନେ ଏଠାରେ କିଛି ସମୟ ପାଇଁ ଅଟକି ରାଜା ଟକିଜ୍ରେ ସିନେମା ଦେଖିବାକୁ ବେଶୀ ପସନ୍ଦ କରୁଥିଲେ। କିନ୍ତୁ 1971 ମସିହା ଯୁଦ୍ଧ ସମୟରେ ହୁସେନବାଲା ପୋଷ୍ଟଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା। କିନ୍ତୁ ତଥାପି ପାକିସ୍ତାନୀ ଦର୍ଶକଙ୍କ ମଧ୍ୟରେ ରାଜା ଟକିଜ୍ ସିନେମା ହଲ୍କୁ ଆସିବାର ଆଗ୍ରହ ତିଳେ ମାତ୍ର କମି ନଥିଲା। କିନ୍ତୁ ଆର୍ଥିକ ସଙ୍କଟର ସାମ୍ନା କରିନପାରିବାରୁ ହଲ୍ଟିକୁ ବନ୍ଦ କରିଦିଆଯାଇଥିଲା। ତେବେ ଖାଲି ଏହି ହଲ୍ ନୁହେଁ, ଏହା ସହ ଯୋଶୀ ପ୍ୟାଲେସ୍, ଅମର ଟକିଜ୍ ଓ ସିମଲା ଟକିଜ୍ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। Bureau report, DTV Odia.